ମୁଡିଂ ପଞ୍ଚାୟତ ଶାନ୍ତିବନ ରୁରାଲ ପାର୍କ ଉଦ୍ଘାଟନ କଲେ ନର୍ଲାବିଧାୟକ ଭୂପିନ୍ଦର ସିଂ। କଳାହାଣ୍ଡି ଜିଲ୍ଲା ମୌରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ସ୍ଥିତ ମୁଡିଂ ଶାନ୍ତିବନଠାରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ରୁରାଲ ପାର୍କ ଶାନ୍ତିବନ ଡିସେମ୍ବର 20 ତାରିଖ ସୋମବାର ଦିନ ଉଦ୍ଘାଟନ ହୋଇଯାଇଛି। ନର୍ଲାବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା ସହ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୌରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜୀବେଶ କୁମାର ପଣ୍ଡା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ମୌରାମପୁର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂହଦେବ, ମୌରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉତ୍ତମ ବାଗ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସ୍ନେହଲତା ଭୋଇ, ମୁଡିଂ ସରପଞ୍ଚ ଶ୍ରୀ ଟଙ୍କଧର ନାୟକ, ସମିତି ସଭ୍ୟ ଶ୍ରୀ ଶରତ ଚନ୍ଦ୍ର ମାଝୀ, ମୌରାମପୁର ସହକାରୀ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନ ମାଝୀ, ମୁଡିଂ ଗ୍ରାମ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଶ୍ରୀ କୀର୍ତ୍ତିଚନ୍ଦ୍ର ବେହେରା, ମୁଡିଂ ଗ୍ରାମ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରବୀଣ କୁମାର ପାଣି, ମୁଡିଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ପ୍ରଥମେ ମହାଦେବ ବିଗ୍ରହ ପ୍ରତିଷ୍ଠା ସହ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରାଯାଇଛି। ପରେ ପରେ ନିକଟସ୍ଥ ପୋଖରୀରେ ଗୋଡ଼ ଦ୍ୱାରା ଚାଳିତ ଡଙ୍ଗାର ଉଦ୍ଘାଟନ କରି ପାର୍କକୁ ଉଦ୍ଘାଟନ କରି ଜନସାଧାରଣ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ଏହାପରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଏକ ଐତିହାସିକ କାର୍ଯ୍ୟ ପାଇଁ ପ୍ରଥମେ ସ୍ଥାନୀୟ ସରପଞ୍ଚଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥିବୃନ୍ଦ। ଉଦ୍ୟାନର ରକ୍ଷଣାବେକ୍ଷଣ, ବିକାଶ, ଆଲୋକୀକରଣ, ଜିଲ୍ଲାରେ ଅଗ୍ରଣୀ ଉଦ୍ୟାନ ଭାବରେ ବିକଶିତ କରିବା, ଶୌଚାଳୟ ନିର୍ମାଣ ତଥା ଭରପୁର ଆକର୍ଷଣୀୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।